ବଢ଼ିଲା ନୌସେନାର ବଳ। ସମୁଦ୍ର ଭିତରେ ଶକ୍ତି ଦେଖାଇବ ନୌସେନା। ନୌସେନାର ସାମିଲ ହେଲା ଆଇଏନ୍ଏସ୍ ଇମ୍ଫାଲ। ଜଳପଥରେ ଶତ୍ରୁକୁ କଡ଼ା ଜବାବ ଦେବ ଭାରତ। ଏବେ ଜଳପଥରେ ଶତ୍ରୁକୁ କଡ଼ା ଜବାବ ଦେବ ଭାରତ। ଭାରତ ମହାସାଗରରେ ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ଫାଲ ନୌସେନାରେ ସାମିଲ ହୋଇଛି। ମୁମ୍ବାଇ ସ୍ଥିତ ନୌସେନାର ଡକ୍ ୟାର୍ଡରେ ଆୟୋଜିତ ସମାରୋହରେ ଆଇଏନ୍ଏସ୍ ଇମ୍ଫାଲକୁ ନୌସେନାରେ ସାମିଲ କରାଯାଇଛି। ଜଳପଥରେ ଏବେ ଚୀନ ଓ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହୋଇଛି ଆଇଏନ୍ଏସ୍ ଇମ୍ଫାଲ। ଏହା ନା କେବଳ ନୌସେନାର ସାମରିକ ଶକ୍ତି ବଢ଼ାଇଛି, ଜଳପଥରେ ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଭାରତକୁ ଆଗରେ ରଖିଛି। ଆଇଏନ୍ଏସ୍ ଇମ୍ଫାଲ ହେଉଛି ତୃତୀୟ ବିଧ୍ୱଂସକ ଯୁଦ୍ଧ ଜାହାଜ। ଏହି ଯୁଦ୍ଧ ଜାହାଜରୁ ବ୍ରହ୍ମାସ୍ତ୍ର ମିସାଇଲ ଉତ୍କ୍ଷେପଣ କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିଂ ସିନ୍ଦେ ଓ ନୌସେନାର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ସମାରୋହକୁ ସମ୍ବୋଧିତ କରି ରାଜନାଥ କହିଛନ୍ତି ଯେ ଏବେ ଜଳପଥରେ ପୂର୍ବ ଅପେକ୍ଷା ଅଧିକ ଗତିବିଧି ଦେଖିବାକୁ ମିଳିଛି। ଏବେ ଭାରତରେ ବଢ଼ୁଥିବା ସାମରିକ ଶକ୍ତିକୁ ଦେଖି କିଛି ରାଷ୍ଟ୍ର ଈର୍ଷା କରୁଛନ୍ତି।
आजकल समुद्र में हलचल कुछ ज्यादा बढ़ गई है। भारत की बढ़ती आर्थिक और सामरिक ताकत ने कुछ ताकतों को ईर्ष्या और द्वेष से भर दिया है। अरब सागर में हाल में हुए एमवी चेम प्लूटो पर ड्रोन हमले और कुछ पहले लाल सागर में एमवी साईं बाबा पर हुए हमले को भारत सरकार ने बहुत ही गंभीरतापूर्वक लिया है। भारतीय नौसेना ने समुद्र की निगरानी बढ़ा दी है। जिन्होंने भी इस हमले को अंजाम दिया है, उन्हें हम सागर तल से भी ढूंढ निकालेंगे और उनके खिलाफ कठोर कार्रवाई की जाएगी। मैं यह आपको आश्वस्त करना चाहता हूं।
ଲୋହିତ ସାଗରରେ ହୋଇଥିବା ଡ୍ରୋନ୍ ଆକ୍ରମଣକୁ ଭାରତ ବେଶ ଗୁରୁତର ଭାବେ ଗ୍ରହଣ କରିଛି। ଭାରତୀୟ ନୌସେନା ଏବେ ସମୁଦ୍ର ସୁରକ୍ଷା ବଢ଼ାଇ ଦେଇଛନ୍ତି। ଏବେ ଭାରତ ବିରୋଧରେ ଯିଏ ଷଡ଼ଯନ୍ତ୍ର କରିବ କିମ୍ବା ନାଲି ଆଖି ଦେଖାଇବ, ତାକୁ ସମୁଦ୍ର ତଳୁ ମଧ୍ୟ ଖୋଜି ବାହାର କରିବ ନୌସେନା।
INS Imphal will not only tackle physical threats that emanate at or from the seas, but more importantly, through a demonstrated strength of an integrated Bharat, she will deter nefarious designs trying to subvert our national unity.
Bureau report, ପ୍ରତିଦିନ ଟିଭି।